ବଜ୍ରପାତରେ ତିନି ଜଣ ଆହତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ଗାଁରେ ବିଲକୁ ଯାଇଥିବା ସମୟରେ ବଜ୍ରାଘାତରେ ଲିଟୁ ମଲ୍ଲିକ ଆହତ ଓ ସେହିପରି ସାବରଙ୍ଗ ତୋରଣପଦା ଗ୍ରାମରେ ଘରେ ଥିବାବେଳେ ମଞ୍ଜୁଲତା ନାୟକ ବଜ୍ରାଘାତର ଶିକାର ହୋଇଥିଲେ ଓ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାନ୍ଦିଆ ଗ୍ରାମରେ ରାଉଳ ସାହିରେ ସସ୍ମିତା ରାଉଳ ଘରେ ପାଠ ପଢ଼ୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
କୁଳମଣି ମଳିକ, କିସ୍ମତ କୃଷ୍ଣପୁର। ବିଲକୁ ପୁଅ ମୁଁ ଦି ଜଣ ବିଲ ରୋଇବା ପାଇଁ ବାବୁ ଯାଇଥିଲୁ। ଆଉ ମେଘ ହେଲା, ମୁଁ କହିଲି ବୁଢ଼ା ପଳେଇ ଚାଲ, ମେଘ ବିଜୁ ଘଡ଼ଘଡ଼ି ମାଇଲାଣି। ଆଉ ବିଲରୁ ଉଠିକିରି ଆସୁଛୁ, ଆସିଲା ପରେ ସେଇଠି ବିଜୁ ମାଇଲା, ତା ପାଖରେ କି ପୁଅ ପଡ଼ିଗଲା ମୁଡ଼ି ହେଇକିରି, ବାନ୍ତି କରି ପକେଇଲା। ତାପରେ ଆଉ ବାଲ ମରିଗଲ, ବାଲ ମରିଗଲ। ମୁଁ ଦୌଡ଼ିକି ଆସି କୁଣ୍ଡେଇକି ଟେକିକି ଧଇନି। ଟେକିକି ଧଇଲା ପରେ ମୋ ବଡ଼ ପୁଅକୁ ଡାକିନି। ମୁଁ କହିଲି, ବୁଢ଼ା ଦୌଡ଼ିଆ ବେ, ମୋ ପୁଅ କ'ଣ ହେଲା ବେ, ଦୌଡ଼ିଆ ବେ ବାବୁରେ ଦୌଡ଼ି। ଆଜ୍ଞା, ବାସୁଦେବପୁର ବାବୁ। ଡାକ୍ତର କହିଲେ ଭଦ୍ରକ ନେଇଯାଉ, ରେଫର କଲେ ଭଦ୍ରକ। ପୁଅର କହୁଛନ୍ତି କଟକ ନେଇତେ କହୁଛନ୍ତି ବାବୁ, କଟକ ନେଇତେ କହୁଛନ୍ତି। କହିଲା କଟକ ନେଇଯିବ, ତାର କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଜାଣିନି, ମୂର୍ଖ ଲୋକ। ଆଉ ସେ କହୁଛନ୍ତି କଟକ ନେଇ ତ କହୁଛନ୍ତି, ବଡ଼ ଡାକ୍ତର ଏଇଠି ଯିଏ ଅଛନ୍ତି ସେ କହିଲେ କଟକ ନେଇଯିବ। ଆଉ
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।